70 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ପୁରା ବିଧାନସଭା ବ୍ୟବସ୍ଥାରେ। ଜାଣି ଶୁଣିକି ବିଜେଡି ଦଳ ଯେତେବେଳେ ସାରର ଆଡଜର୍ନମେଣ୍ଟ ମୋସନ କଂଗ୍ରେସ ଦଳ ଆଣିଥିଲା, ଜାଣି ଶୁଣିକି ଗୃହକୁ ବନ୍ଦ କରିଦେଲେ, ଡିସ୍କସନ କଲେ ନାହିଁ, କେବଳ ବିଜେପିକୁ ବଞ୍ଚେଇବା ପାଇଁ। କେବଳ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ତାଙ୍କର ମୁଖ୍ୟ ଦିଲ୍ଲୀରେ ଅଛନ୍ତି, ସେ ବସିକି ସେଇଠି ସେଟିଂ କରୁଛନ୍ତି କୋଉ ଲାଇନରେ ଯିବା। ଆଜି ଇନଷ୍ଟ୍ରକ୍ସନ ଆସିଲା ଯୋଉଥିପାଇଁ କି ସେମାନେ ବସିଛନ୍ତି ଆଉ ନୋ କନଫିଡେନ୍ସ ମୋସନ ଆକ୍ସେପ୍ଟ କଲେ ନାହିଁ। ଦେଖନ୍ତୁ, ନିଶ୍ଚିତ ରୂପରେ କଥାବାର୍ତ୍ତା କରିକି, ଯେହେତୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆଗକୁ ବଢିଛୁ, ଲଢ଼େଇ କରୁଛୁ, ତ ନିଶ୍ଚିତ ରୂପରେ କଥାବାର୍ତ୍ତା କରିକି ଆପଣଙ୍କୁ ନିଶ୍ଚୟ ଜଣେଇବୁ ଯାହା ବି ନେକ୍ସଟ ଷ୍ଟେପ୍ସ ରହିବ।
ପୁରା ଯଦି ଆପଣ ଦେଖିବେ ଯେ ପୁରା ରାଜ୍ୟ ରାଜନୀତିରେ ଗୋଟେ ଫୋକସ୍ ରହିଥିଲା ଆପଣ ଯେଉଁ ଦେଇଥିଲେ ନୋ କନଫିଡେନ୍ସ, କିନ୍ତୁ ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ବାଚସ୍ପତି ତାଙ୍କ ଯେଉଁ ଘୋଷଣା କଲେ ଏବଂ ତାକୁ ଅଗ୍ରାହ୍ୟ କଲେ, ଏ କେମିତି ଦେଖୁଛନ୍ତି ବାଚସ୍ପତିଙ୍କ ଭୂମିକାକୁ ନେଇ?
ଆଶ୍ଚର୍ଯ୍ୟର କଥା, ଯୋଉ ସମୟରେ ବାଚସ୍ପତି ମ୍ୟାଡାମ ୟାକୁ ଡିକ୍ଲେୟାର କଲେ, ସେଇ ସମୟରେ ଜାଣି ଶୁଣିକି ତାଙ୍କ ଭିତରେ କ'ଣ ବୁଝାମଣା ହେଇଛି, ସେଟିଂ ହେଇଛି ବିଜେଡି ବିଜେପି ଦଳ କି ବିଜେଡି ମଧ୍ୟ ତାକୁ ବିରୋଧ କରିଲେ ନାହିଁ, ଚୁପଚାପ ବସିକି ରହିଲେ। ତାମାନେ ସେ ଦି ଜଣ ସେଟିଂ କରିକି ଜାଣିଶୁଣି ଗୃହ ବନ୍ଦ କରୁଥିଲେ କି ଅନାସ୍ଥାର ପ୍ରସ୍ତାବ ଗୃହରେ ନ ଲେ ହଉ। ଆଜି ମଧ୍ୟ କଥାବାର୍ତ୍ତା କରିକି ସେଟିଂ କରିଛନ୍ତି କି ଏମିତି ଲେ ହବ, ଏମିତି ରିଜେକ୍ଟ ହବ, ବିଜେଡି ବସିକି ରହିବ। ତ ଗୋଟେ ତାଙ୍କର ଯୋଉ ନେକ୍ସସ୍, ତାଙ୍କର ସେଟିଂ ଆଜି ପୁରା ସାମ୍ନାକୁ ଆସିଛି, ପୁରା ଏକ୍ସପୋଜ ହେଇଛି।
ଗୋଟେ ସ୍ଲୋଗାନ ଦେଉଥିଲେ ଯେ କଂଗ୍ରେସ ଏ ଯେଉଁ ବିଜେଡି ବିଜେପି ଭାଇ ଭାଇ, ଗୃହ ଚଳେଇ ଦିଅନ୍ତି ନାହିଁ, ଅନାସ୍ଥା ଆଣନ୍ତି ନାହିଁ, ଏବଂ ୟା ଭିତରେ ସେ କଥା ପ୍ରମାଣିତ ହେଇଛି।
ପୁରା 100% ପ୍ରମାଣ ହେଇଯାଇଛି। ଆଜି ସକାଳେ ହିଁ ଆମେ ଦେଖେଇଥିଲୁ, କହିଥିଲୁ ଲୋକଙ୍କୁ କି ଦି ଜଣ ଭାଇ ଭାଇ, ସେମାନେ ହିଁ ଗୃହ ଚଳଉନାହାନ୍ତି। ଆଜି ପୁରା ପ୍ରମାଣ ହେଇଗଲା କି ପ୍ରକୃତରେ ଭାଇ ଭାଇ ସେମାନେ ନିଜେ ମିଶିକି ନୋ କନଫିଡେନ୍ସ ମୋସନ ଆଣିବାକୁ ଚାହିଁଲେ ନାହିଁ। ବିଜେଡି ମଧ୍ୟ ୟା ସାଙ୍ଗରେ ଆମକୁ ସମର୍ଥନ ମଧ୍ୟ କଲା ନାହିଁ। ତାମାନେ ବିଜେଡି ପୁରା ବିଜେପି ସାଙ୍ଗରେ ମିଶିଛି, ବିଜେପି ଯାହା ଚାହୁଁଛି ସେୟା କରୁଛି।
ଭାବରେ ଯଦି ଆପଣ ଦେଖିବେ ଯେ ସୋଫିଆ ଫିରଦୋସଙ୍କ ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ବିଜେଡ଼ିର ଯେଉଁ ଭୂମିକାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁଭଳି ଭାବରେ ବିଜେଡ଼ି ପକ୍ଷରୁ ଯେ ପ୍ରଥମେ ଯେଉଁ ସାର କଥା କୁହାଗଲା 2 ଦିନ ଏବଂ ଆଜି ଯେତେବେଳେ କୁହାଯାଉଛି ଯେ ପଞ୍ଚାୟତରାଜ ପ୍ରତିନିଧିଙ୍କ ଯେଉଁ କ୍ଷମତା ସଂକୁଚିତ ହେଉଛି, ତେଣୁ ବିଜେଡ଼ି ହିଁ ବିଜେଡ଼ି। ଏବଂ ଯେତେବେଳେ ଏଇ ଯେଉଁ ବାଚସ୍ପତି ଯେତେବେଳେ ଘୋଷଣା କଲେ, ସେତେବେଳେ ମଧ୍ୟ ହାଉସ୍କୁ ପୁରା ଅର୍ଡ଼ରକୁ ଆସିଥିଲା। ଏବଂ ଏ ନେଇକି ଯଦି କୁହାଯିବ ଯେ ବାଚସ୍ପତି ଘୋଷଣା କଲେ ଏବଂ କଂଗ୍ରେସ ଏବଂ ବିଜେପି, କଂଗ୍ରେସ ଯେତେବେଳେ ଏଇ ପ୍ରସଙ୍ଗ ଉଠେଇଲା, ବିଜେପି ମଧ୍ୟ ଚୁପଚାପ ଥିଲା ଏବଂ ପୁରା ପ୍ରି ପ୍ଲାନ୍ଡ ୱେରେ ବିଜେଡ଼ି ଏବଂ ବିଜେପି ଏ ଯେଉଁ ଗୃହକୁ ଯେଉଁ ଅଚଳ କରୁଥିଲେ, ଏଇଥିପାଇଁ କି ଯେ ଏଇ କଜ୍ ପାଇଁକି ଅଗ୍ରାହ୍ୟ କରିବା ପାଇଁକି। ସାଗର ବାବୁ, କ'ଣ ଦେଖୁଛନ୍ତି ବର୍ତ୍ତମାନ ବାଚସ୍ପତିଙ୍କ ଭୂମିକା ଏବଂ ଆପଣ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା,
ଯେନ୍ ଏକ୍ସପ୍ଲେନେସନ୍ ଆଜି ବାଚସ୍ପତି ଦେଲେ ଯେ 2 ଦିନ ହେଲା କାର୍ଯ୍ୟ ବନ୍ଦ ଥିଲା, ଠିକ୍ ସେ ହେଇପାରିଲା ନାହିଁ, ହେଥିର୍ ଲାଗି ଆମେ ଏ ନୋ କନଫିଡେନ୍ସକେ ଗ୍ରହଣ ନାଇଁ କରିପାରୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଅନ୍ୟାୟ ଆମର ସାଙ୍ଗେ। ଆପଣମାନେ ବି ଜାଣିଛନ୍ ଆଉ ପୁରା ପ୍ରଦେଶର ଜନସାଧାରଣ ଜାଣିଛନ୍ ଯେ ବିଜେପି ଆଉ ବିଜେଡି ମିଶିକିନା ମିଳିତ ହିସାବରେ ଗୋଟେ ରଣନୀତି ବନେଇଲେ ହାଉସ୍କେ ଚଲେଇ ନାଇଁ ଦେଇ ଦୁଇ ଜଣ ଏକ ହେଇକିନା। ଆଉ ଆଜି ଯେନ୍ ଏକ୍ସପ୍ଲେନେସନ୍ ଅନରେବଲ୍ ସ୍ପିକର ଦେଲେ, ଏଇଟା ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ ନାହିଁ। ସେ ଆମେ ତାର ଲାଗି ନିରାଶ ହେଇକିନା ଆମେ ଆମର ସାଙ୍ଗେ ଯେହେତୁ ଅନ୍ୟାୟ ହେଇଛେ, ଆମେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛୁ।
ଏଥିରେ ବିଜେଡ଼ିର ଭୂମିକାକୁ କେମିତି ଦେଖୁଛନ୍ତି? କାରଣ ବିଜେଡ଼ି ପୁରା ସାଇଲେଣ୍ଟ ବସିଗଲା।
ବିଜେଡି ହେଉଛି ବି ଟିମ୍, ବିଜେପିର ବି ଟିମ୍ ହେଉଛି ବିଜେଡି। ସଦାବେଳେ ବି ଟିମ୍ ହିଁ ରହିଛେ। କେନ୍ଦ୍ରରେ ଯେବେଠୁ ବିଜେପିର ସରକାର ଅଛେ, ପ୍ରଦେଶରେ ବିଜେଡିର ଯେବେ ସରକାର ଥିଲା ସେମାନେ ସେବେ ବି ବି ଟିମ୍ ଥିଲେ, ଆଜି ବି ବି ଟିମ୍ ଅଛନ୍। ଆଉ ବିଜେଡି ବିଜେପିର କାମ କରୁଛେ। ଏଥିଲାଗି ଆମେ ଆଜି ସକାଳୁ ବି ଆମେ ପ୍ଲାକାର୍ଡ ଧରିଥିଲୁ, ପ୍ରତିବାଦ କରୁଥିଲୁ ଆର୍ ଷ୍ଟେଟମେଣ୍ଟ ବି ଦେଲୁ ଯେ ବିଜେପି ଆଉ ବିଜେଡି ଏକ ହେଇକିନା ହାଉସ୍କେ ଚଲେଇ ନାଇଁ ଦେବାର। ଆର୍ ଆଜି ସେଟା ପ୍ରମାଣ ହେଲା ଯେ ଯୋଉ ହିସାବରେ ସ୍ପିକର ଏକ୍ସପ୍ଲେନେସନ୍ ଦେଲେ, ଯେ ପ୍ରମାଣ ହେଇଗଲା ଯେ ବିଜେପି ଆଉ ବିଜେଡି ଏକ ହେଇକିନା ସରକାର ଚଲାଉଛନ୍ତି।
ବିଧାୟକ ସତ୍ୟଜିତ ଗମାଙ୍ଗ ଅଛନ୍ତି, ଯେ କ'ଣ କେମିତି ଦେଖୁଛନ୍ତି ଯୋଉ ବାଚସ୍ପତି ଅଗ୍ରାହ୍ୟ କଲେ?
ଭୟଭୀତ କଲାଣି ବିଜେପି, ମାନେ ବିଜେପି ସରକାର ଯେଉଁ କଂଗ୍ରେସକୁ ଭୟଭୀତ କଲାଣି। ସେ ସମୟରେ ଯେଉଁ ନାରୀ ନ୍ୟାୟ ପାଇଁ ବୋଲିକି ଆମେ ଲଢ଼ିଥିଲୁ, ସେତେବେଳକୁ ଆମକୁ ସସ୍ପେଣ୍ଡ କରାଗଲା। ଆଜି ଯେତେବେଳେ କି ଆମେ ଅନାସ୍ଥା ପ୍ରସ୍ତାବକୁ ଇଏ କରିଲୁ, ଆଜି କାଟ କରାଗଲା। ଦୁର୍ଭାଗ୍ୟର କଥା ଯେ ଆମର ଗଣତନ୍ତ୍ରକୁ ବିଜେପି ସରକାର ହତ୍ୟା କରୁଛି। ଆଲୋଚନା କରିବା କଥା, ଆଲୋଚନା ନ କରୁନୁ କାଟ ଘୋଷଣା କଲେ, ବହୁତ ଦୁଃଖର ଦୁର୍ଭାଗ୍ୟର ବିଷୟ। ସେଥିଲାଗି ବୋଲି ଆମେ ଆସିଛୁ, ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣା ଦେବୁ। ଆଉ ଆଗାମୀ ଦିନରେ ଧାରଣା ଚାଲି ଆଗକୁ ଚାଲି ରହିବ।
ବିଧାୟକ କାଟରଖା ଆପଲ ସ୍ୱାମୀ ଅଛନ୍ତି, ଅନାସ୍ଥା ପ୍ରସ୍ତାବ ଯୋଉ ଦେଖିଲେ ତାକୁ ଅଗ୍ରାହ୍ୟ କରାଯାଇଛି, ବର୍ତ୍ତମାନ ଧାରଣାରେ ବସି।
ଷ୍ଟାଣ୍ଡରେ ସ୍ଥିର ରହିଛୁ, ରାଜ୍ୟବାସୀଙ୍କ ସ୍ୱାର୍ଥରେ ସ୍ଥିର ଅଛୁ। ପୁଣି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆମେ ମିଳିତ ଭାବେ ସବୁ ଆଲୋଚନା ବିଚାର ବିମର୍ଶ କରି ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ଆମେ ଆପଣେଇବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜ୍ଞା, ସରକାର ଭୟଭୀତ ଆମର 14 ଜଣ କଂଗ୍ରେସ ବିଧାୟକଙ୍କୁ ଦେଖି ଏବଂ ଆଜି ଅନାସ୍ଥା ପ୍ରସ୍ତାବକୁ କାଟ କରୁଛନ୍ତି ଆମ ବାଚସ୍ପତି ମହୋଦୟା। ଆପଣ ଦେଖନ୍ତୁ, ତାଙ୍କେ ପୂର୍ବରୁ ଦୁଇ ଦଳ ମଧ୍ୟ 2000 ମସିହାରେ ଏବଂ 2009 ପର୍ଯ୍ୟନ୍ତ ତାଙ୍କ ଦୁଇ ଦୁଇ ଭାଇ ଶାସନ କରୁଥିଲେ। ଏବଂ ଆଜି ଯଦି ଦେଖିବା, ମୁଖ୍ୟତଃ ତାଙ୍କର ଯେ ଆମ ଅପୋଜିସନ୍ ଲିଡର କାହିଁକି ଆସୁନାହାନ୍ତି, ଆଜିକୁ 4 ଦିନ ହେଲାଣି କାହିଁକି ଆସୁନାହାନ୍ତି? ତ ଏଠିର ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜେପି ବିଜେଡ଼ି ଦୁଇ ଭାଇ। ଏବଂ ଆଜିର ପ୍ରସ୍ତାବଟାକୁ ଆମକୁ ମାନେ ଆମେ ଆଜି ଆଲୋଚନା କରିବା ପାଇଁ ଦେଖୁଥିଲୁ, କିନ୍ତୁ ଆମକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଇନାହାନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଜନସାଧାରଣ, ଓଡ଼ିଶା ଜନସାଧାରଣ ଦେଖୁଛନ୍ତି, ତାର ନିଶ୍ଚିତ ଭାବରେ ତାର ଜବାବଟା ଆଗାମୀ ଦିନରେ ଦେବେ।
କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ପ୍ରତିକ୍ରିୟା ନେବା ଯେ କେମିତି ଭାବରେ ଯେଉଁ ନୋ କନଫିଡେନ୍ସକୁ ଅଗ୍ରାହ୍ୟ କରିଦିଆଗଲା।
ଦୁଃଖର କଥା, ଗୋଟେ ବାରମ୍ବାର ବାରମ୍ବାର ଏକଛତ୍ରବାଦୀ ଶାସନ, ମନମୁଖୀ ଶାସନ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେଉଁ ଆଣିଥିଲୁ ଅନାସ୍ଥା ପ୍ରସ୍ତାବ, ତାକୁ ସରକାର ଆଜି ଆଗ୍ରହ କଲେ। କ'ଣ ପାଇଁ 4 ଦିନ ହେଲା ତାକୁ ଅଟକେଇକି ରଖିଥିଲେ? କ'ଣ ପାଇଁ ଆଲୋଚନାକୁ ଆସୁନଥିଲେ? ତେଣୁ ସେ ଭୟଭୀତ ହେଇଥିଲେ। ଆଜି ତାଙ୍କର ପୁଣି ଯେତେବେଳେ ବିଜେଡ଼ି ସହିତ ତାଙ୍କର ମିଳିତା ଜୁଲତା ହେଇଗଲା, ସେମାନେ ଆଜି ଗୃହକୁ ସ୍ଥିର କରିଦେଲେ ଏବଂ ଅଗଣତାନ୍ତ୍ରିକ ଉପାୟରେ ସେ ଘୋଷଣା କଲେ ଯେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଅଛି ତାହା ଗ୍ରହଣଯୋଗ୍ୟ ନୁହେଁ। ତ ତାର ପ୍ରତିବାଦରେ ଆମେ ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେଇଛୁ। ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଲୋଚନା ବିଚାର ବିମର୍ଶ ପରେ ଗ୍ରହଣ କରାଯିବ।
ଆପଣ ଏବେ ଆଗକୁ ଆହୁରି 3 ଦିନ ଅଛି ଯେଉଁ ଗୃହ କାର୍ଯ୍ୟରେ କ'ଣ ରହିବ ଭୂମିକା?
ଆଲୋଚନା ବିଚାର ବିମର୍ଶ ପରେ ଆମର ରଣକୌଶଳ କ'ଣ ରହିବ ଆମେ ତାକୁ ସ୍ଥିର କରିବୁ ଏବଂ ସେହି ଅନୁଯାୟୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ଭାବରେ ଯେ କଂଗ୍ରେସର ଆଗାମୀ।